ହୁଁ, ହ୍ୟାଲୋ।
ହଁ।
କଣ ଶୋଇପଡ଼ିଲେଣି ନା କଣ?
କୁହ କଣ ଶୁଆ ଆଉ ଶୋଇବନି, ରାତିଟା ଶୋଇବନି ନାଇଁ?
ହଁ, ଇଏ ବର୍ଷା ଆସିବ ନାଇଁ କି?
ତମେ ପା ପଚାରୁଥିଲ ସେ କଥା, ମୁଁ କହିନି, କହିପାରିବିନି ଫେର ସେଇ କଥା ନା।
ଓହୋ, ତମେ କହିପାରିବନି? ତମେ ତ ନିହାତି କହିବା କଥା, ତମେ କଣ କହିପାରୁନ? ମୁଁ ସେଇଟା ଆଉ ତା ଅଜା ତମେ ଜାଣିଥିବ ନା ଆଉ। ନିହାତି ଜାଣିଥିବ ନା। ମୁଁ ତ ସେଇ କଥା ଭାବୁଛି, ତମେ କଣ କହିପାରିବନି? ତମେ ତ କୋଉଠି ସାଙ୍ଗରେ ରହିବ କି ବର୍ଷା ଅଲଗା ରହିବ, ସବୁ କଥା କହିପାରୁଥିଲ, ଏ କଥା କେମିତି କହିପାରିବନି? ମୁଁ ସେଇ କଥା ଭାବୁଛି। ତମେ ତ ନିହାତି କହିପାରିବ ନା। ଆଗ ଥର ଛାଡ଼ିକି ଗଲ, କହିଲ ବର୍ଷା ଅଲଗା ରହିବୁ, ସାଙ୍ଗ ରହିବୁ ନାହିଁ, ତମେ ଯାହା କହିଲ ବର୍ଷା ସେଇଆ କଲା। ଏ କଥା ନିହାତି ତମେ ଜାଣିବା କଥା ନା, ତମେ ଜାଣିପାରୁନ, ମୁଁ ତ ସେଇ କଥା ଭାବୁଛି। କାରଣ ତମେ ଅଲଗା କୌଣସି କଥାରେ ମୁଣ୍ଡ ନ ପୁରେଇଥିଲେ, ନ ଜାଣିଥିଲେ ଚଳିଥାନ୍ତା, କାରଣ ସବୁ କଥାରେ ମୁଣ୍ଡ ପୁରଉଛ ନା, ନିହାତି ତମେ ଜାଣିଥିବ। ଆଉ ତମେ ମନା କରୁଛ, ମୁଁ ସେ କଥା ଆଶ୍ଚର୍ଯ୍ୟ ହେଇଯାଉଛି। ବୁଝିପାରିଲେ? କାରଣ ଆପଣ ଆଗରୁ ସବୁ ବର୍ଷା ସାଙ୍ଗରେ ଯୋଉ ଆଗଥର ଆସିଲେ ଛାଡ଼ିକି ଗଲେ, ଯୋଉ ମାରିକି ଯୋଉ ଘର ପାଖରୁ ନେଲେ, ଯୋଉ ନିଷ୍ପତ୍ତି ନେଉଥିଲେ ସେ ନିଷ୍ପତ୍ତିରେ ଆପଣଙ୍କର କାମ ଦଉଥିଲା। କିନ୍ତୁ ବର୍ତ୍ତମାନ କହୁଛନ୍ତି ଆପଣ ସେ ଆସିବେ କି ନ ଆସିବେ ଆପଣ ଜାଣିନାହାନ୍ତି ନା।
ହ୍ୟାଲୋ।
ହଁ, ମୁହଁ ଫୁହଁ ଧୋଇ ପକେଇଲେ ନା?
କୁହ।
ହ୍ୟାଲୋ।
ହଁ, କୁହ।
ମୁହଁ ଧୋଇଲେ ନା ମୁହଁ ଧୋଇ ନାହାନ୍ତି?
ହଁ, ମୁହଁ ଧୋଇକି ମୁଁ ପୁରା ଫ୍ରେଶ ହେଇକି ଆସିଲି।
ହଉ, ଜାଣିପାରିଲେ ମୁଁ କିଏ କହୁଛି?
ହଁ।
କିଏ କହିଲେ?
ସୁବୋଧ।
ଆଚ୍ଛା, ହଉ। ଆଉ କିଛି ଜାଣିଛନ୍ତି ନା ମୋ ବାବଦରେ, ନା ଜାଣିନାହାନ୍ତି କିଛି?
ତମେ କଣ କହିବ କୁହ, ସେ ଜାଣା ଅଜଣା କଣ ଅଛି, ଜାଣା ଅଜଣା ଅଜଣା ଜାଣିବନି ନା କଥାଟାକୁ, ମିଛ କହିବାର ଜାଣିନ ବୋଲି କିଛି ନ ଜାଣିନ କିସ ହବ, ଜାଣିନେ ନା ଆମେ ଜାଣିଛେ ସବୁ।
ହଉ, ମା ତ ଚାଲିଗଲେ ଆଜି 8 ଦିନ ହେଇଗଲା, କାଲି ତ 9 ଦିନ, ପରଦିନ ତ 10 ଦିନ ଶୁଦ୍ଧିକ୍ରିୟା ଆଉ।
ହଉ।
ତମ ନମ୍ବର ତ ଲଗେଇ ଲଗେଇ ଥକିନି, ତମେ ତ ଫୋନ ଉଠେଇଲନି।
ଆମର ପା ସେଟା ବିଜନେସ୍ ପକେଇ ଦେଇଥିଲା ସବୁ, ତାର ଲାଗିଲା ଫେର କେମିତି ଲାଗିଲା କି ଆଉ।
ହଁ, ତମେ ତ ତମ ନମ୍ବର ତ ଯେତେବେଳେ ଲଗେଇଲାଣି ତମେ ତ ବିଜି ଲିଷ୍ଟରେ ମୋ ନମ୍ବର ପକେଇ ଦେଇଛ।
ହଉ, ସେ କୁହ ଏବେ।
ହଉ, ଏ ବର୍ଷା ଆସିବ ନା ଆସିବନି?
ମୁଁ କହିପାରିବିନି।
ହଉ, ଠିକ ଅଛି, ଧନ୍ୟବାଦ। ହଉ, ଆଉ ତମେ ଆସିବ?
ମୁଁ ଯାଇକି ସେ କରିବି।
ହଁ।
ସେଠି ଝିଅ ତ ଆମର ଯାଇନାହିଁ, ଆଉ ମୁଁ ଯାଇକି ସେଠି କିସ କରିବି? ଝିଅ ଯାଇଥିଲେ ଆମେ ଯାଇଥାନ୍ତୁ।
ହଁ, ତାହେଲେ ଠିକ ଅଛି।
ବାସ୍।
ହଉ, ତାହେଲେ ମୁଁ ରହୁଛି।
ହଁ, ରୁହ।
ହଉ।